ପ୍ରଥମେ ବିକ୍ଷୋଭ, ପରେ ପୋଲିସ ଉପରକୁ ପଥର ମାଡ଼, ଆଉ ତାପରେ ଲାଠିଚାର୍ଜ ହୋଇଥିବା ଅଭିଯୋଗ। ଯଦିଓ ଦିଲ୍ଲୀ ପୁଲିସ କହିଛି ଲାଠିଚାର୍ଜ କରାଯାଇନି, କିନ୍ତୁ ସୋସିଆଲ ମିଡିଆରେ ଏହି ଘଟଣା ସହ ଜଡ଼ିତ ଅନେକ ଭିଡିଓ ଭାଇରାଲ ହେଉଛି। ଏହାରି ଭିତରେ ବିକ୍ଷୋଭରେ କିଛି ରାଜନୈତିକ ଦଳ ଓ ସଂଗଠନର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଦାବି କରାଯାଉଛି ଯେ କନଟ୍ ପ୍ଲେସ୍‌ରେ ପ୍ରାୟ 20ରୁ 25 ହଜାର ଲୋକେ ଏକାଠି ହୋଇଥିଲେ। ଆଉ ଏହି ବିକ୍ଷୋଭରେ ଆଜାଦ ସମାଜ ପାର୍ଟି, ଆମ୍ ଆଦମୀ ପାର୍ଟିର ବିଭିନ୍ନ ଛାତ୍ର ସଂଗଠନ, କଂଗ୍ରେସ ଓ ବାମପନ୍ଥୀ ଛାତ୍ର ସଂଗଠନର କର୍ମୀମାନେ ଯୋଗ ଦେଇଥିବା ଅଭିଯୋଗ ହେଉଛି। ଏପରି କିଛି ଲୋକ ପାଟନାରୁ ମଧ୍ୟ ଆସିଥିବା ଦାବି କରାଯାଉଛି। ଅନ୍ୟପଟେ କିଛି ସଂଗଠନର ନେତା ଓ କର୍ମୀମାନେ ଏ ବିକ୍ଷୋଭରେ କାହିଁକି ନଜର ଆସିଲେ ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିକ୍ଷୋଭକୁ ସମ୍ପୂର୍ଣ୍ଣ ଅବ୍ୟବସ୍ଥିତ ବୋଲି କୁହାଯାଉଥିବା ବେଳେ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ମଧ୍ୟ ସମାଲୋଚନା କରାଯାଉଛି। ବିଏନ୍ଏସ୍ର ଧାରା 163 ଲାଗୁଥିବା ସତ୍ତ୍ୱେ ଏତେ ବଡ଼ ଜନସମାଗମ କିପରି ହେବାକୁ ଦିଆଗଲା, ତାକୁ ନେଇ ଉଠିଛି ପ୍ରଶ୍ନ। ସନ୍ଧ୍ୟା ପ୍ରାୟ 5:30 ପର୍ଯ୍ୟନ୍ତ କନଟ୍ ପ୍ଲେସ୍‌ରେ ଅନେକ ରାସ୍ତା ବନ୍ଦ ରହିଥିଲା। ବହୁ ସଂଖ୍ୟକ ବିକ୍ଷୋଭକାରୀ ଘଟଣାସ୍ଥଳରେ ହିଁ ରହିଥିଲେ। ଅନେକ ଥକି ବସି ପଡ଼ିଥିବା ବେଳେ ପୋଲିସ କର୍ମଚାରୀମାନେ ମଧ୍ୟ ଦୀର୍ଘ ସମୟ ଧରି ମୁତୟନ ରହିଥିଲେ। ସମଗ୍ର ଅଞ୍ଚଳରେ ଅବ୍ୟବସ୍ଥାର ପରିସ୍ଥିତି ସୃଷ୍ଟି ହୋଇଥିବା ଦାବି କରାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।